ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବନ୍ଧାକୋବି ତରକାରୀ କେତେ ବଢ଼ିଆ ସେ ବନେଇଛି। ଏଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣମାନେ ବନ୍ଧାକୋବି ଭଜା କି ଡାଲି ପକାଇ କରନ୍ତୁ, କେତେବେଳେ ପୋଡ଼ା ବନାନ୍ତୁ କି କେତେବେଳେ କଟେଇ ବନାନ୍ତୁ, ଯାହା ଯାହା ବି ଭେରାଇଟି ଆପଣମାନେ ବନ୍ଧାକୋବି ବନେଇ ଖାଇପାରିବେ। ବନ୍ଧାକୋବି ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ବନ୍ଧାକୋବି ତରକାରୀକୁ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ବନ୍ଧାକୋବି ତରକାରୀଟି ବହୁତ ପସନ୍ଦ ଆସିଥିବ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ବନ୍ଧାକୋବି ତରକାରୀଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନ୍ଧାକୋବି ତରକାରୀ ବନେଇବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମର ଅଏଲକୁ ଆଡ଼୍ କରିଦେବା। ହାଫ୍ ଚାମଚ ଜିରାକୁ ଆଡ଼୍ କରିଦେବା। ହାଫ୍ ଚାମଚ ସୋରିଷକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କାଟିକି ରଖିଛି ଆମର ଗୋଟେ ପିଆଜକୁ ଆଡ଼୍ କରିଦେବା। ଗୋଟେ ବଡ଼ ଆଳୁ ନେଇଛି, ତାକୁ ବି ଆଡ଼୍ କରିଦେବା। ମୁଁ ଆଳୁର ଚୋପା ବାହାର କରିନି, କେବଳ କାଟିକି ଧୋଇ ନେଇଛି। ଭଲ ଭାବରେ ଆମେ ଆଳୁକୁ ଭାଜିଦେବା। ଦେଖନ୍ତୁ, ଆମର ଆଳୁ ବି ଭାଜି ହେଇଗଲାଣି। ସେଥିରେ କାଟିକି ରଖିଥିବା ଆମର ବନ୍ଧାକୋବିକୁ ବି ଭାଜିଦେବା। ଆଉ ଫୁଲକୋବି ବି 4-5 ପିସ୍ ନେଇଛି ମୁଁ, ତାକୁ ବି ଆମେ ଭଲ ଭାବରେ ଭାଜିଦେବା। କିଛି ସମୟ ପାଇଁ ଆମେ କଭର୍ କରିଦେବା।
ଦେଖନ୍ତୁ, ଆଳୁ, ଫୁଲକୋବି, ପତ୍ରକୋବି ସବୁ କିଛି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଦେଖନ୍ତୁ, ମସଲାକୁ ମୁଁ ବାଟି ନେଇଛି। ଏଥିରେ ମୁଁ କଞ୍ଚା ଲଙ୍କା, ସୋରିଷ, ଜିରା, ରସୁଣକୁ ହିଁ ବାଟିଛି। ଏଥିରେ ଆଉ ମୁଁ କିଛି ବି ବାଟିନି, ବାସ୍ ଏତିକି ହିଁ ବାଟିଛି। ଆମର ଏତିକି ହିଁ ଦରକାର ପତ୍ରକୋବି ତରକାରୀ ପାଇଁ। ତାକୁ ଆମେ ଏଥିରେ ଆଡ଼୍ କରିଦେବା। ହଳଦୀ ପାଉଡ଼ର ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଆମର ଲୁଣକୁ ବି ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ପୁଣି ଆମର ମସଲା ସିଝି ସାରିଲା ପରେ ଆମର ଟମାଟୋକୁ ଆଡ଼୍ କରିବା। ଏମିତି ଆପଣ ଯଦି କୋବି ତରକାରୀ ବନେଇବେ, ତାହେଲେ ଆପଣମାନେ ରୁଟି ସହିତ ଖାଇଲେ କି ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ତାକୁ ପୁଣି କଭର୍ କରିଦେବା। ମସଲାକୁ ଆମେ ସିଝିବାକୁ ଦେବା। ଦେଖନ୍ତୁ, ଆମର ମସଲା ବି ବହୁତ ବଢ଼ିଆ ସେ ସିଝିଲାଣି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିବା, କାହିଁକିନା ଆମର ଏଇଟା ତରକାରୀ ବନିବ, ତ ଏତିକି ଆମେ ପାଣି ଦେବା। ଭଲ ଭାବରେ ଗୋଳେଇ ଦେବା। ପରିବା ଉପରକୁ ପାଣି ମୁଁ ଦେଇଛି। ଆପଣମାନେ ଯଦି ଶୁଖିଲା ବନେଇବେ, ତାହେଲେ ଆପଣମାନେ ପାଣିକୁ ଟିକେ କମେଇକି ଦେବେ। ପୁଣି ଟିକେ କଭର୍ କରିଦେବା। ଏବେ ସେଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ପୁଣି କଭର୍ କରିଦେବା। ଦେଖନ୍ତୁ, ଆମ ତରକାରୀ ବଢ଼ିଆ ବନିକି ରେଡ଼ି ହେଇଯାଇଛି। ତାକୁ ଆମେ ଅଧିକା ଆଉ ସିଝେଇବାନି। ଏତିକିରେ ହିଁ ଆମର ବନ୍ଧାକୋବି ତରକାରୀ ବହୁତ ଭଲ ଲାଗିବ। ଜାଳକୁ ସ୍ଲୋରେ ରଖିବା। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା ବନ୍ଧାକୋବି ତରକାରୀ। ବନ୍ଧାକୋବିକୁ ବେଶୀ ସିଝେଇଲେ ଜମାରୁ ଟେଷ୍ଟ ଲାଗିବନି। ସବୁବେଳେ ବନ୍ଧାକୋବିକୁ 80% ହିଁ ସିଝେଇକି ଖାଆନ୍ତୁ। ଭିଟାମିନ୍ ବି ବହୁତ ସେଥିରେ ବହୁତ ମାତ୍ରାରେ ଥାଏ। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଏମିତି ବନ୍ଧାକୋବି ତରକାରୀ ବନାନ୍ତୁ, ଘରେ ସମସ୍ତେ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Bye bye.